ଅନଲାଇନ୍ ଗେମିଂ, ହର୍ସ ରେସିଂ ଓ କ୍ୟାସିନୋ ଉପରେ ଲାଗିବ 28% ଜିଏସ୍ଟି। ବିଦେଶରୁ ଆମଦାନୀ ହେଉଥିବା ଦାମୀ କ୍ୟାନ୍ସର ଔଷଧ ଉପରେ ଲାଗିବନି କୌଣସି ଜିଏସ୍ଟି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବୈଠକରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭୋଜି କରିବା ହେଲା କାଳ। ଭୁବନେଶ୍ୱର ଉପକଣ୍ଠ କୁଆଖାଇରେ ବୁଡ଼ି ଦୁଇ ଛାତ୍ର ମୃତ, ଏବେ ବି ଦୁଇ ନିଖୋଜ। ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ। ଭୋଜି ପାଇଁ ନଦୀ ପଠାକୁ ଯାଇଥିଲେ 8 ଜଣ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନେଇ ତେଜିଲା ରାଜନୀତି। କଂଗ୍ରେସ ପଚାରିଲା ଯୋଜନାର ଆୟୁଷ କେତେ? ବିଜେପିର କଟାକ୍ଷ, ସରକାରଙ୍କ ନୂଆ ନାଟକ। ବିଜେଡି କହିଲା ଓଡ଼ିଶା ବିକାଶକୁ କରିବ ତ୍ୱରାନ୍ୱିତ। 5ଟି ସଚିବଙ୍କୁ ନେଇ ବିଜେପି ବିଜେଡିର ଟ୍ୱିଟ୍ ୱାର୍। ପୁଣି ସରକାରକୁ ଟାର୍ଗେଟ କଲେ ସାଂସଦ ଅପରାଜିତା। ଭିଡିଓ ସେୟାର କରି ଉଠାଇଲେ ପ୍ରଶ୍ନ। ଜବାବରେ ଏକାଧିକ ଟ୍ୱିଟ୍ କରି ପାଲଟା ପ୍ରଶ୍ନ କଲେ ଶ୍ରୀମୟୀ ମିଶ୍ର। ସେପଟେ ବିରୋଧୀଙ୍କ ବିରୋଧ ଭିତରେ ଜିଲ୍ଲା ଗସ୍ତ ଜାରି ରଖିଛନ୍ତି 5ଟି ସଚିବ। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାର ସତ ପାଉନି ସିବିଆଇ। ଷଡ଼ଯନ୍ତ୍ର ନା ଅବହେଳା ଜାଣିବା ପାଇଁ ତିନି ଅଭିଯୁକ୍ତଙ୍କୁ ଆଉ 4 ଦିନ ରିମାଣ୍ଡରେ ନେଲା ତଦନ୍ତକାରୀ ଟିମ୍। ହେଲେ ଅଭିଯୋଗକୁ ଖଣ୍ଡନ କଲେ ଅଭିଯୁକ୍ତ। ଅନ୍ୟପଟେ ସନ୍ଦେହରେ ଥିବା ଆଉ 2 ଜଣ କର୍ମଚାରୀ ହାଜର ହୋଇଥିବା ସୂଚନା। ରାଜ୍ୟରେ ନିଅଣ୍ଟିଆ ବର୍ଷା ଯୋଗୁଁ ବଢ଼ିଲା ଚିନ୍ତା। ପାଣି ଅଭାବରୁ ବିଭିନ୍ନ ସ୍ଥାନରେ ଜମି ଫାଟି ଆଁ। ଚଳିତ ମାସରେ ଭଲ ବର୍ଷା ନହେଲେ ମରୁଡ଼ି ଆଶଙ୍କା। ଏପଟେ ଆଜି ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷା। ଏବଂ ଡରାଉଛି ଆଖିଧରା। ରାଜ୍ୟରେ ବଢ଼ି ଚାଲିଛି ରୋଗୀଙ୍କ ସଂଖ୍ୟା। ସ୍କୁଲ ପିଲା ହେଉଛନ୍ତି ଅଧିକ ଆକ୍ରାନ୍ତ। କମୁଛି ଉପସ୍ଥାନ। ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗର ନଜର। ପରିସ୍ଥିତି ବିଗିଡ଼ିଲେ ଆସିପାରେ ମାର୍ଗଦର୍ଶିକା।